ହୀରା ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ, ଯାହାକୁ କେବଳ କ୍ୱଚିତ ଲୋକ ହିଁ ନିଜ ପାଖରେ ରଖିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣନ୍ତି କି ଦୁନିଆର ସବୁଠୁ ବଡ଼ ହୀରା ବିଷୟରେ, ଯାହାର ମୂଲ୍ୟ ଶୁଣିଲେ ହୋସ୍ ଉଡ଼ିଯିବ? ଏବେ ବିଶ୍ୱର ସବୁଠାରୁ ବଡ଼ ହୀରା ବିଷୟରେ ସୂଚନା ମିଳିଛି, ଯାହାର ରଙ୍ଗ ହେଉଛି ନୀଳ। ଏହି ନୀଳ ରଙ୍ଗର ହୀରାର ମୂଲ୍ୟ 4.4 ବିଲିୟନ। ଯଦିଓ ଅନେକ ରିପୋର୍ଟରେ ବିଶ୍ୱାସ କରାଯାଏ ଯେ କୋହିନୂର ହେଉଛି ଦୁନିଆର ସବୁଠାରୁ ମହଙ୍ଗା ହୀରା, ତେବେ ଏହି ନୀଳ ରଙ୍ଗର ହୀରା ବିଶ୍ୱର ସବୁଠୁ ବଡ଼ ହୀରା ବୋଲି ମଧ୍ୟ କୁହାଯାଇଛି। ହଂକଂରେ ଦୁନିଆର ଏହି ସବୁଠୁ ବଡ଼ ହୀରା ନିଲାମ କରାଯାଇଛି। କମ୍ପାନୀ କହିଛି ଯେ ସେଠାରେ 15.10 କ୍ୟାରେଟ୍ ଷ୍ଟେପ୍ କଟ୍ ରତ୍ନଭଣ୍ଡାର ଅଛି, ଯାହାର ନାମ ଦି ୱିଟ୍ସ କଲିନାନ ବ୍ଲୁ ରଖାଯାଇଛି। ଏହି ହୀରା ପାଇଁ ନିଲାମୀ ଡକାଯାଇଥିଲା, ଯାହା 8 ମିନିଟ୍ ଭିତରେ ଶେଷ ହୋଇଗଲା। 4 ଜଣ ଲୋକ ଏହି ହୀରା କିଣିବାକୁ ଟେଣ୍ଡର କରିଥିଲେ। ତେବେ ଆସନ୍ତୁ ଜାଣିବା ଦୁନିଆର ସବୁଠୁ ବଡ଼ ହୀରା କିଏ କିଣିଛି। ମାତ୍ର 4 ଜଣ ବ୍ୟକ୍ତି ଏହି ହୀରାର ନିଲାମ ଧରିବା ପାଇଁ ସାହସ କରିଥିଲେ, ଆଉ ସର୍ବାଧିକ 48 ମିଲିୟନ ଡଲାରରେ ଏହାକୁ କିଣିଥିଲେ ସେମାନଙ୍କ ଭିତରୁ ଜଣେ। 2021 ମସିହାରେ ଏହି ବିରଳ ହୀରା ମିଳିଥିଲା। ଦକ୍ଷିଣ ଆଫ୍ରିକାର କଲିନାନ ଖଣିରୁ ମିଳିଥିବା ଏହି ହୀରା ରଙ୍ଗୀନ ହୀରା ମଧ୍ୟରେ ସର୍ବାଧିକ ମାନ୍ୟତା ପାଇଛି। ସୋଥେବି ରିପୋର୍ଟ କରିଛି ଯେ ଆମେରିକାର ଜେମୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ହୀରାକୁ ଏକ ବିଶେଷ ବର୍ଗରେ ଶ୍ରେଣୀଭୁକ୍ତ କରିଛି, ଯାହା ହେଉଛି ଫ୍ୟାନ୍ସି ଉଜ୍ଜଳ ନୀଳ। ବର୍ତ୍ତମାନ ପର୍ଯ୍ୟନ୍ତ ସୋଥେବିକୁ ଆସିଥିବା ସମସ୍ତ ନୀଳ ହୀରା ମଧ୍ୟରେ ଏହାର ରଙ୍ଗ ଗ୍ରେଡିଂ ସର୍ବୋଚ୍ଚ ସ୍ତରରେ ଅଛି। ଏପର୍ଯ୍ୟନ୍ତ କେବଳ 1% ହୀରାର ସର୍ବାଧିକ ଗ୍ରେଡିଂ ଅଛି। ତେବେ ଏହି ବୃହତ୍ ହୀରା ସବୁଠାରୁ ବିରଳ। କୁହାଯାଇଛି ଯେ ଏପର୍ଯ୍ୟନ୍ତ 10 କ୍ୟାରେଟ୍ ଉପରେ କେବଳ 5ଟି ରତ୍ନ ନିଲାମ କରାଯାଇଛି। କଦାପି ରତ୍ନ 15 କ୍ୟାରେଟ୍ରୁ ଅଧିକ ହୋଇନାହିଁ। ଦୁନିଆର ସବୁଠାରୁ ଦାମୀ ହୀରାର ନାଁ ଓପେନହାଇମର ବ୍ଲୁ ରଖାଯାଇଛି, ଯାହାକି 14.62 କ୍ୟାରେଟ୍। ଏହି ହୀରାକୁ 2016 ମସିହାରେ 57 ନିୟୁତ 5,41,779 ଡଲାରରେ ନିଲାମ କରାଯାଇଥିଲା। ତେବେ ଏହି ହୀରା ଦୁନିଆର ସବୁଠାରୁ ମହଙ୍ଗା ହୀରା ବୋଲି କୁହାଯାଉଛି। ତାକୁ କିଣିଥିବା ବ୍ୟକ୍ତି କେତେ ଧନୀ ହୋଇଥିବେ ଅନୁମାନ କରନ୍ତୁ। Bureau report, K news Odisha.